ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? କୁଆଡ଼େ ସବୁ ଗଲ? ତମର ଦେଖା ସାକ୍ଷାତ ନାହିଁ। ଆମେ ଆଜି କୁଆଡ଼େ ଆସିଛୁ? ଜଟାଧାରୀ ଆସିଛୁ ବୁଲିବା ପାଇଁ ଡ଼ୁବୁରୀ। ଏ ଦେଖୁନ, ଗାଡ଼ି କୋଉ ନେଇକି ଯାଉଛି। ଆମେ ଆସିଛୁ ଆଜି ଡ଼ୁବୁରୀ ବୁଲିବା ପାଇଁ। ପଇସା ପତ୍ର ଦୁନିଆ ଖର୍ଚ୍ଚ ହେଉଛି। ଟିକେ ଜଲ୍ଦି ଜଲ୍ଦି ଦେଖ, ୟୁଟ୍ୟୁବ୍ କିଛି ପଇସା ଦେବ। ଜଟାଧାରୀ ବୁଲିବା ନେଇକି ଆସିଛୁ। ଆମେ ଆସିକି ଠିଆ ହେଇଛୁ କୋଉଠି? ଏଟା ଯାଜପୁର ରୋଡ଼ରେ ଠିଆ ହେଇଛୁ। ଆହୁରି ଆମ ଘର କତୁ ଟୋଟାଲ ଜଟାଧାରୀ ହେଉଛି 50 କିଲୋମିଟର, 50 ନୁହଁ, 51 କିଲୋମିଟର ଦେଖୁଛି। ଯିବା ଆସିବା 100। ଆଇଛୁ ବୁଲିବା ଲାଗି। ଆମ ଗାଡ଼ିଟା ଥୁଆ ହେଇଛି, ଆମ ବ୍ଲାକ୍ ପାନ୍ଥରଟା ଥୁଆ ହେଇଛି। ତା ବାବୁ ତାର ବଇଛନ୍ତି। ଚାଲ, ମୁଁ ଦେଖୁଛି କ'ଣ ହେଉଛି ସେଠି। ଏ ଦେଖ, ଏଇପଟ ସାଇଡ଼ରେ ଯିବୁ, ଡ଼ୁବୁରୀ 15 କିଲୋମିଟର ଦେଖିଛି। ଏଟା ହେଉଛି ଗୋଲେଇ ଛକ। କି ଛକ? ବହୁତ ବାଟ ଆସିଗଲା ପରେ ଭୋକ କଲାଣି, ଜଳଖିଆ ଟିକେ ଖାଇଦେବା। ଜଳଖିଆ ଖାଇଦେଇକି ପୁଣି ବାହାରିବା। ଆଉ କେତେ 10 କିଲୋମିଟର ଖଣ୍ଡେ ଅଛି। ଚାଲ, ସବୁ ପଶିଗଲେଣି, ଆମେ ଦେଖିବା କ'ଣ ସବୁ ଖାଇବାକୁ ଅଛି। ନା, ଏଇ ଜିନିଷଟା ଦେଖ, 550 ମିଟର ବାବା ଜଟାଧାରୀ ମତେ ଦେଖାଉଛି, ହେଲେ ଆଉ ଏଠି ରାସ୍ତା ଦେଖାଉନି କୁଆଡ଼େ ଯିବା ଲାଗି। ରାସ୍ତାଟା ଏଇପଟେ କ'ଣ ଏମିତି ଗୋଟେ ଉଠାଣଟା ହେଇଛି ଭାଇ, କିନ୍ତୁ ମୋତେ ଲାଗୁଛି, ମୁଁ ତ ଜାଣିନି, ନୂଆ ହେଇଛି। ଦେଖୁଛୁ ନା ଗାଁ ସବୁ କେମିତି ହେଇଛି ଏପଟେ ସେଠି ଗାଁ ଗୁଡ଼ା। ଆଉ ଏଠି ଗାଁ ନାହିଁ, ଲୋକ ବାକ ବି ନାହାନ୍ତି, ପଚାରିବା ନାହିଁ, କାହାକୁ ପଚାରିବୁ? ଦେଖିବା ଯିବା କ'ଣ ହଉ ଦେଖିବା। ଆଉ ଜଟାଧାରୀକି ଆସିବାକୁ ହେଲେ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଭାଇ। ଏମିତିଆ ରାସ୍ତାରେ ସବୁ ଆସିବ। ଆମେ ସେପଟ ସାଇଡ଼ରେ ରାସ୍ତାରେ ପଶିଗଲୁଣୁ ଭାଇ, ବହୁତ ଭୟଙ୍କର ରାସ୍ତା। ଏ ଭାଇ ଦୁଇ ଜଣଙ୍କୁ ଆମକୁ ବହୁତ ହେଲ୍ପ କରିଛନ୍ତି, thank you ଭାଇ। ତମେ ଏବେ କ'ଣ ଏନ୍ଏଚ୍ରେ ପଳେଇବ ବୋଧେ ଏପଟ ସାଇଡ଼ରେ? ଆମେ ଏଇ ଶୁଣା ଏପଟ ସାଇଡ଼ରେ ଯିମୁ। ଚାଲ ଦେଖିବା କ'ଣ ହେଉଛି। ହେ ଭଗବାନ, ଭାରି ଖତରା ରାସ୍ତା। ଦେଖିବ ନା ରାସ୍ତାଟା କେମିତି ହେଇଛି ଏ ଗୋଡ଼ି ମାଟିରେ। ଏପଟେ ଆହୁରି ଯିବ ସେପଟ ସାଇଡ଼ରୁ, ଏପଟ ସାଇଡ଼ରୁ ଆମେ ଅଧା ଆସି ସାରିଲୁଣୁ। ଗାଡ଼ି ଫାଡ଼ି ସେ ଅବସ୍ଥା ପୁରା ଢିଲା ହେଇଗଲାଣି, ବୁଝିପାରୁଛ ନା? ନାଲି ମାଟି ହେଇଗଲାଣି, ସେଟା କୋରମାଟି ଜାଗା। ଆହୁରି କେତେ ବାଟ ଯିବା ଦେଖିବା। ଯଦି ଠିକ୍ ସେମିତି କିଛି ଇଏ ନାହିଁ, ଯଦି ଠିକ୍ ହେବ ତମକୁ ଦେଖିବା ପାଇଁ ସୁବିଧା ହେବ ଦେଖେଇବୁ, ନହେଲେ ପୁଣି ରିଟର୍ନ ପଳେଇ ଆସିବୁ। ସେଥିପାଇଁ କିଛି ଇଏ ନାହିଁ। ଆସିକି ତ ଜାଗା କତିରେ ପହଞ୍ଚିଛୁ, ହେଲେ ଜଣା ନାହିଁ ଆହୁରି ଉପରକୁ କ'ଣ ଯିବାକୁ ଅଛି। ଏ ଗୋଟେ ହଂସ ଫଂସ ଖେଳୁଛନ୍ତି। ଜାଗାଟା ହେଉଛି ଏମିତିଆ। ସେପଟେ ଠାକୁର କ'ଣ ଅଛନ୍ତି ଗୋଟେ। ଓଇ ଦେଖ, ସେଠି ଗୋଟେ ଉପରକୁ କ'ଣ ପାଣି ଆଉଛି, ହଂସ ଏଠି ଚରୁଛି। ଜାଗାଟା ଏମିତିଆ। ଆମ ପାନ୍ଥରଟା ଏଠି ଲାଗିଯାଇଛି। ଏପଟେ ଠାକୁର ପୂଜା ହେଉଛନ୍ତି ବୋଧେ ଏଇଠି। ଚାଲ ଯିବା ଏପଟକୁ ଦେଖିବା। ଗଣେଶ ଠାକୁର ସେ ଏପଟେ ଯାଇ ହବ ନା ଉପରକୁ? ଗୋଟେ ପୁଅ ଝିଅ ଆଇଛନ୍ତି, ସେପଟେ ଯିବା ନାହିଁ। ଏପଟେ ପାଣି ଫାଣି ସବୁ ଆଉଛି କ'ଣ। ଏଇ ଠାକୁର ପ୍ରଥମ ଦେବଙ୍କର ଷ୍ଟାର୍ଟିଂ ଏଇଠି ଅଛି। ଜଟାଧାରୀକି ଯିବା ନାକି ସେପଟେ ତାଙ୍କର କୀର୍ତ୍ତନ ଫୀର୍ତ୍ତନ ହେଉଛି ସେଠି ଗୋଟେ କ'ଣ। ଏଇଟା ହେଉଛି ଏଇ ଯେଉଁ ଦୁଇଟା ବୃଷଭ, ବୃଷଭ ନା ବୃଷଭ ହେଉଛନ୍ତି। ଏଇପଟେ ସିଧା ଯିବ ସେ ପାହାଡ଼ ଉପରକୁ। ଗୋଟେ ବାଡ଼ି ଫାଡ଼ି ଭାଙ୍ଗେ, ସେ ପାହାଡ଼ ଉପରକୁ ଟ୍ରେକିଂ କରିବାକୁ ପଡ଼ିବ। କ'ଣ 4 କିଲୋମିଟର କହିଲେ ଆମେ ଯାଇପାରିବୁ ନାହିଁ, ମୁଁ ବି ନିଜେ ଜାଣିନି। ଏଇଗୁଡ଼ାରେ ପାଣି ଫାଣି ଆସିବା କଥା, କାହିଁ ପାଣି ବି ଆସୁନି। ଶୁଖିଯାଇଛି କି ପାଣି ଉପରେ? ଆମେ ଗଲାବେଳକୁ ପାଣି ଥିବ ନା? ମାଡ଼ି ଚାଲିଛୁ ଧୀରେ ଧୀରେ ଉପରକୁ, ଜଣା ନାହିଁ ଆଗରେ କ'ଣ ଅଛି। ଏଇ ଏପଟେ ଜଟାଧାରୀ ମରା ହେଇଛି, ଧଳା ଧଳା ମରା ହେଇଛି, ସେପଟେ ଯିବ। ଏଇ ସନ୍ଧାନରେ ସାହୁ ବାବୁ ଏଇପଟେ ଓହ୍ଲେଇ ଓହ୍ଲେଇ ପଳେଇ ଯାଇଛନ୍ତି ତଳକୁ।
ଦେଖିକି ଯଦି ହଜି ନ ଯାଉ। ଏମିତି ସବୁ ରାସ୍ତା ହେଇଛି ଏଇପଟେ, କେମିତି କ'ଣ ମଣିଷ ଯିବ ଆଧିରେ? ଆସି ସାରିଲୁଣୁ 1 କିଲୋମିଟର ଖଣ୍ଡ। ହେ ମାନେ ୟୁଟ୍ୟୁବ ତମମାନଙ୍କୁ ଦେଖିବା ଚକରରେ ଦେଖୁଛ ନା, ସେ ପାହାଡ଼ ମାହାଡ଼ ପଛରେ କେମିତି ହେଇଛି। ପୁରା ଜଙ୍ଗଲ ବା, ପୁରା ଜଙ୍ଗଲ। ଏଠି କିଛି ନାହିଁ, ଓନ୍ଲି ଖାଲି ଜଙ୍ଗଲ, ଜଙ୍ଗଲ ଛଡ଼ା କିଛି ନାହିଁ। ଏଠି ଡର ବି ଲାଗୁଛି, କେହି ନାହାନ୍ତି ବା, କେହି ନାହାନ୍ତି, ଖାଲି ଆମେ 2 ଜଣ ଆ ଭିତରେ, ଆଉ କେହି ନାହିଁ। ଗୋଟେ ପୁଅ ଝିଅଟା ତାର ଆଇଛନ୍ତି, ତାର ସେଠି ତାର ଠିଆ ହେଇଗଲେ ତାର ଅଧା ବାଟରେ। ଭଗବାନ, ହାଣି ହେଇଯିବୁ ରେ ଭାଇ। ଦେଖିପାରୁଛ ନା? ଆବେ ସିଏ ତ ଗୋଟେ ଥିଲା ପାହାଡ଼ ଉପରେ, ପଥରରେ ପଥର ଚଢ଼ିବୁ। ବାପରେ ବାପ, ୟା ତ ଶଳା ନିଶ୍ୱାସ ଫୁଲୁଛି କେତେ ଜୋରେ। କୋଉରା ସେଟା କ'ଣ କେଜାଣି, ସବୁ ଏମିତିଆ ହେଇଛି। ଜଟାଧାରୀ ବାବା ଜଗନ୍ନାଥ, ସାପ, ତ୍ରିଶୂଳ ଏମିତିଆ ଚିହ୍ନ ହେଇଛି। ଓ ହେଇ, ସେ ଉପରକୁ ଯିବାକୁ ପଡ଼ିବ ଏପଟେ ବୁଲି ବୁଲି। ଭାଇଲୋ ନିଶ୍ୱାସ। Welcome to ହାତିଆ ଝର। ଏଇପଟେ କେତେ ବାଟ ଆଇଲୁ ତା ଠିକ୍ ଠିକଣା ନାହିଁ। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ତଳ ପଟେ କେମିତି ହେଇଛି। ହ୍ୟାଲୋ ମା, ହ୍ୟାଲୋ ମା, ଗାଣ୍ଡି ଫାଟିଗଲାଣି ଭାଇ। ଦେଖୁଛ ନା କେମିତି ହେଇଛି ନା? ହଁ ବା, ପାଣି ଫାଣି ନାହିଁ, ପାଣି ଶୁଖି ଯାଇଛି ସବୁ ଯାଅ। ଆହୁରି ଉପରକୁ ଯିବାକୁ ପଡ଼ିବ, ଆହୁରି 2-4 କିଲୋମିଟର ଅଛି ଉପରକୁ ଯିବାନି, ମରିଯିବ ସେତେ ବାଟ ମଣିଷ ଗଲାବେଳକୁ। ଭଗବାନଙ୍କ କତିକି ଯାଇଥିବୁ, ଭଗବାନଙ୍କ ପ୍ୟାରା ହେଇଯିବ। ଓ ଏଇ ପାଣି ସେଠି ଟିକେ ନାରୁ ପଡୁଛି ଖାଲି। ଦେଖୁଛ ନା, କୁଳୁ କୁଳୁ ଶବ୍ଦ କି ପାଣି ଆଉଛି। ପାହାଡ଼ ଫାହାଡ଼ କେମିତି ଦେଖିପାରୁଛ? ଜାଗା ଭାରି ଭୟଙ୍କର ମିଳିଛି। ଏସ୍କେ ପ୍ରେମ ମନେ ଖାଇଛି ବେ। ଏଇପଟେ ତ ଗଲାବେଳେ ଯାଇ ହଉନଥିବ, ଏଇପଟେ ପାଣିଟା ଆସୁଛି ନା ଭାଇ। ଦେଖିନି ଉପରେ ଗାଧେଇଲା ଭଳିଆ ଜାଗା ହେଇଛି। ଓ ଭାଇ, ହବ କି ଚଢ଼ିକି ଦେଖିବା? ଥରେ ଦେଖିକି ଆସେ। ଜଟାଧାରର ଏଇଟା ହେଉଛି ହାତିଆ ଝର। ଓ ଭାଇ, ସେପଟ ସାଇଡ଼ରେ ପାଣି ପଡୁଛି, ସେପଟ ସାଇଡ଼ରେ ପାଣି ଧୀରେ ଧୀରେ ଯାଉଛି। ଏଠୁ ଆଉ କେତେ ବାଟ ଜଣା ନାହିଁ। ମାନେ ଗୋଟେ କେତେ ବାଟ ଇଏ ଯଦି ଲେଖି ଦିଅନ୍ତେ ଗୋଟେ ତରଫରୁ, ଗୋଟେ ଲୋକ ଜାଣିପାରନ୍ତା ନା ଏତିକି ବାଟ ଅଛି, ମୋତେ ଯିବାକୁ ପଡ଼ିବ। ବିଶ୍ୱାସ କର, ରାସ୍ତା ବି ଯେତେ ଖତରା, ଏପଟେ 2 ଜଣିଆ କେବେ ଆସିବନି, କି ପୁଅ ଝିଅ ଆସିବନି, କି କେବେ ଆସିବନି। ସେପଟ ସାଇଡ଼ରେ କ'ଣ ହେଉଛି, ଲୋକେସନ୍ ବି ଭଲ ପଡ଼ିନାହିଁ, ଆସି ପାରିବନି। ଆମେ ଆସିକି 3-4 ଜାଗା ପଶିଗଲୁ ଭୁଲ ଭାଲରେ। ଲୋକେସନ୍ ବି ଏତେ ଭୁଲ ଦିଆଯାଇଛି ଯେ ମାନେ ରାସ୍ତା, ଆମେ ଏମିତି ରାସ୍ତା ଦେଇକି ଆଇଛୁ, ସେ ରାସ୍ତାରେ ମଣିଷ ବି ଆସିବନି। ବିଲ ଫିଲରେ ଗାଡ଼ି ଚଲେଇକି ଆଇଛୁ, ଜାଣିଛ? ଏ ଦେଖ କେମିତି ହେଇଛି ଏ ଚଟାଣରେ ଚଢ଼ିକି ଯିବୁ। ଭାରି ଖତରା ଜାଗା। ହଉ, ଦେଖିବା କ'ଣ ହେଉଛି। ଏ ଜଙ୍ଗଲ ଭିତରେ କେହି ନାହାନ୍ତି, ଏ ବଣ ଭିତରେ ଆମେ ଚାଲି ଚାଲି ଚାଲିଛୁ। ଆମ ସାଙ୍ଗରେ ଆମ ଡନ୍ଟା ଚାଲିଛି ପଛରେ। ଏଇ ମୁଁ ଯାଉଛି ବାବା। ଏ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଯେ, କିନ୍ତୁ ନିଶ୍ୱାସ ଫିଶ୍ୱାସ ଯେତେବେଳେ ଫୁଲୁଛି, ଏ ସିମ୍ବଲ ଜାଣିପାରିବ ଯେ ଏଇ ରାସ୍ତାଟା। ନିଶ୍ଚୟ ପାଣି ବୋତଲ ନେଇକି ଆସିବ ନିହାତି, ନହେଲେ ହଇରାଣ। ପାଣି ସରିଗଲାଣି, ପାଣି ଆଉ ନାହିଁ। ଆଉ ଏତିକି ଟିକେ ବଳିଛି, ଆଉ ଟିକେ ପରେ ସରିଯିବ। ବା ଗାଧେଇ ପଡ଼, ଗାଧେଇ ପଡ଼। ପାଣି ନାହିଁ, ପାଣି ନାହିଁ। ସାହୁ ଗାଧେଇ ପଡ଼ିଛନ୍ତି, ମୁଁ ଗାଧେଇନି। ହଉ। ଭାଇ, ଏତେ ଟ୍ରେକିଂ କଲୁଣି ଯେ ଦୁଇଥର ପଛକୁ ଫେରିକି ପଳେଇଲୁଣି, ଏଠି କେହି ନାହାନ୍ତି ବୋଲି। ସାଉଣ୍ଡ ଅଜୀବ କରିକି ସାଉଣ୍ଡ ହେଉଛି। ଦୁଇଥର ପଳେଇକି ପୁଣି ଚାଲି ଚାଲି ଯାଉଛୁ। ସେଠି ଯେଉଁ ଲୋକଟା ଥିଲା, ସେ କହିଲା ଏଠି ଦୁନିଆ ପାଣି ଅଛି। ସେ ତ ଅଲଗା କଥା, କିନ୍ତୁ ଅଲଗା ଅଲଗା ସାଇଡ଼୍ରେ। ଏଠୁ ଗଲେ ଢେଙ୍କାନାଳ ପର୍ଯ୍ୟନ୍ତ ଲାଗିଛି ପାଣି। ହେ ଭଗବାନ! ପୁଣି ଅଶୋକଝର ବି ଏଇଠି କ'ଣ ଜଏଣ୍ଟ ହେଇଛି ଆଗରେ। ଅଶୋକଝର ତ ଆମେ ଯାଇଛୁ। ହେ ଭଗବାନ, ଆଉ ଏ ପାପ କରିବି ନାହିଁ, ଆଉ ଏ ପାହାଡ଼ ଫାଡ଼ ଏରିଆକୁ ଆସିବିନି। ଓ ଭଗବାନ! ଏ 2 ଜଣ ମିଳିଗଲେ, ସେ ଡାକିଲେ, ଆମେ ଯାଉଛୁ ଆଗକୁ ଆଗକୁ। କୁଣ୍ଡ ଅପବିତ୍ର, ଆମିଷ ଫାମିଷ କଲେ ଜଳ ଶୁଖିଯାଏ। ଆସିଗଲୁଣୁ ତ, ଦେଖିବା। ଫାଇନାଲି ବିଶ୍ୱାସ କର, 5 କିଲୋମିଟର ଖଣ୍ଡ ଚାଲିଲା ପରେ ଆସିକି ପହଞ୍ଚିଛୁ। ଏ ତମେ ବିଶ୍ୱାସ କରିପାରିବନି। ଏ ଜାଗା ଦେଖ, ମାନେ ପୁଣି ଏଠୁ ସେଠିକି ହିଲ୍ ଟପକୁ ଚଢ଼ିବାକୁ ପଡ଼ିବ। ଦେଖ ନା କେତେ ଦୂର। ହେ ଭଗବାନ, ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି।
ଓହୋ, ଦେଖିଲ କେତେ ବଡ଼ ପଥରଟା ଆସିକି ଅଟକିଛି, ତା ତଳେ ଘରଟା। ଏଇଟା କେଡ଼େ ବଡ଼ ପଥରଟା ଦେଖୁଛ ନା ବାବନ ଘର। ମା, କେତେ କଷ୍ଟ ହେଲାଣି, ବିଶ୍ୱାସ କର, କାନ୍ଦି ପକେଇବ ଭଗବାନ। ଦେଖୁଛ ନା କେମିତି ହେଇଛି ସେ ହିଲ୍ ଟପ୍, କେତେ ଉଞ୍ଚା, କେତେ ବଡ଼ ପାହାଡ଼, ସବୁ ପାହାଡ଼ ମାହାଡ଼। ଫାଇନାଲି ଆସିକି ତ ସାତ ପାହାଡ଼ କ୍ରସ୍ କରି ଆସିକି ପହଞ୍ଚିଲୁ। ଏଇପଟେ ରାସ୍ତା ହେଇଛି ମାନେ ଉପରକୁ। ଦେଖିଲାବେଳକୁ କୁଣ୍ଡରେ ପାଣି ନାହିଁ ଗାଧୋଇବା ପାଇଁ। କୋଉଠି ସରସାର ଝରଝର ତା ଭିତରେ ହେଉଛି। Where is Nilu? ଓ, ଏଇପଟେ ପାଣି ଫୁଲ ହେଇକି ଏପଟେ ଯାଏ, ଏ ପାଣି ବାହାରୁନି। ହେଇ ଇଲୋ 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 ଭାଇ, ଇଏ କ'ଣ? ଇଏ ଗୋଟେ କ'ଣ କୁଣ୍ଡ ଅଛି ଏଠି, ସବୁ ଚଢ଼ିକି ଯାଇଛନ୍ତି ନା। ହେଲେ ମଜା ଲାଗିଲାନି, ଟିକେ ଗାଧେଇଥାନ୍ତୁ। ଦେଖିବା ଦେଖିବା ପାଣି କୋଉଠି। ହେ ଭଗବାନ, ପାଣି ଏପଟେ ପଡ଼ିଥାନ୍ତା ଭଲ ହେଇଥାନ୍ତା, ଦେଖିବା ନାକି? ନା, କିଛି ଗୋଟେ ଲୁକ୍ ପାଇଲାନି ମଣିଷର। ଏଇଠୁ ପାଣି ଆଉଛି, ଏଇପଟେ ପାଣି ଆସି ପଡ଼ିଥାନ୍ତା, ଏଇପଟେ ପାଣି କ୍ରସ୍ କରି ଯାଇଥାନ୍ତା, ଅଧିକ ପାଣି ଏଇପଟେ ଚଢ଼ି ଯାଇଥାନ୍ତା ନା କାଇଁ? ଚାଲେ। ଏଠି ଭଗବାନଙ୍କର ଲେଖାଯାଇଛି, କେତେବେଳେ କ'ଣ ମିଳିବ। ବାବା ଜଟାଧାରୀ ପୀଠ ମହାଗିରି, ଦେଖୁଛ ନା? ଏପଟେ ଉପରକୁ ଯିବାକୁ ପଡ଼ିବ। ବିଶ୍ୱାସ କରିପାରିବନି ଯୋଉ କଷ୍ଟ ହେଲାଣି। ଏଠି ମୋବାଇଲ ନେଟୱାର୍କ ଫେଟୱାର୍କ ବି ପାଉନି, ଜାଣିପାରୁଛ ନା? ଆଜ୍ଞା, କ'ଣ ଖିଆ ପିଆ ଚାଲିଛି? ହଁ, ଚାଲିଛି। କେତେ ବଡ଼ ବଡ଼ ପାହାଚ ଦେଖୁଛ ନା? ବାପଲୁ ବାବାଲୁ, କେତେ ବଡ଼ ପଥର ଏଇଠି ଅଛନ୍ତି। ତିନିଟା ପାହାଡ଼ ଚଢ଼ିକି ପଳେଇଲୁଣି ନା? ନହେଲେ ପାହାଡ଼ ଏଇପଟଟା ଯଦି ପଡ଼ି ପଡ଼ି ଯିବ, ସବୁ ଗାଇବ। ଏ ସାହୁ ବାବୁ, ଦେଖୁଛ ନା କେତେ ଡାଉନ୍ ତଳକୁ? ଏଇଟା ଗୋଟେ ପାହାଡ଼, ଓଇ ତଳେ ସେ ଲାଷ୍ଟ ମୁଣ୍ଡରେ ସେ ପାହାଡ଼ରୁ ଆମେ ଆଇଲୁଣୁ। ତିନିଟା ପାହାଡ଼ କ୍ରସ୍ କରିକି 5 କିଲୋମିଟର ଚାଲିବାକୁ ପଡ଼ିବ ଆଦେହରେ। ବହୁତ କଷ୍ଟ କରି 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 ଆଇଛନ୍ତି ଭାଇ। ଏତେ କଷ୍ଟ କହିବାର କଥା ନାହିଁ, ବିଶ୍ୱାସ କର। ସବୁ କଷ୍ଟର ସମ୍ମୁଖୀନ କଲା ପରେ ଆସିକି ଏ ଜାଗା ଦର୍ଶନ କରିଛୁ, ବହୁତ କଷ୍ଟର ସମ୍ମୁଖୀନ ପରେ। ତିନି ଥର ବାହାରିଲୁ ପଛକୁ ପଳେଇବୁ ନା, ସତଟା କହୁନୁ। ଫାଷ୍ଟ ଥର ତ ସିଏ ତ ଅଲଗା କଥା ଭାଇ, ଆମେ ତ ରାସ୍ତାଘାଟ ଜାଣିନାହାନ୍ତି, ଯୁଆଡ଼େ ଯାହା ପଶି ବାସିକି ଆଇଲେ। ତାପରେ ମଝିରେ ଏମିତି ଗୋଟେ ଥର ସାଉଣ୍ଡ ହେଲା ସେ ବଣ ଭିତରେ, ଆଉ ମନ ଭାଙ୍ଗିଗଲା। ଆମେ କହିଲୁ ନା, ଆଉ ଯିବାନି। ଆରେ ଜଣା ନାହିଁ ନା, ତିନିଟା ପାହାଡ଼, ତିନିଟା ପାହାଡ଼ ନାହିଁ, ତୁମେ ଦେଖ, ତିନିଟା 5 କିଲୋମିଟର ଭାଇ। ଶୁଣ, ସତ କଥା ଯିଏ ସିଏ କହୁନାହାନ୍ତି ଭିଡ଼ିଓରେ, ସତ କଥା ଯିଏ ମୁଁ କହିଦେଉଛି ଭାଇ। ରାସ୍ତାଘାଟ ଏଠି ଲୋକେସନ୍ ପାଇବା ବହୁତ କଷ୍ଟ, ଫାଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, ଯଦି ତୁମେ ଲୋକେସନ୍ ପାଇଯିବ, ସେ ତଳୁ ଉପରକୁ ଆସିବା ନିହାତି 5 କିଲୋମିଟର। ଆଉ ଏମିତି ଏମିତି ରାସ୍ତା ଦେଇକି ଆସିବ, ଆଉ ଏମିତି ଏମିତି ସାଉଣ୍ଡ ଶୁଣିକି ଆସିବ, ତମ କାନ ଆଉ ତମ ଆଖି ବଣା ହେଇଯିବ ଟୋଟାଲି। ଆଉ ଭାଇ, ଏଇଟା କେଉଁ ସିଜିନ୍ ବେ? କେଉଁ ଡିସେମ୍ବର ମାସ ଭାଇ, ପାଣି ଫାଣି କିଛି ନାହିଁ ଗାଧୋଇବା ପାଇଁ କିଛି। ବର୍ଷା ସିଜିନରେ ବି ଆସିପାରିବ, କେମିତି ଆସିବ? ସେ ତ କାଦୁଅ, ଏମିତିଆ କାଦୁଅ ମାଦୁଅ ରାସ୍ତା, ସେଥିରେ ଗୋଡ଼ ଖସୁଥିବ, ଇଏ ଖସୁଥିବ। ଆଉ ବର୍ଷା ଦିନ କେମିତି ଆସିବ? ସେଇ ରାସ୍ତାରେ ତ ପାଣି ଯିବ ନା, ଆସିବନି। ବର୍ଷା ଦିନରେ ଆସିପାରିବନି। ସେ ଗୋଟେ କେଉଁ ସିଜିନରେ ତମର ଯଦି ଭାଗ୍ୟ ଥିବ ଭଲ ଦେଖିପାରିବ, ନାଇଁ ତ ନାହିଁ। ଆଉ କିଛି ଦେଖି ହେବନି। ବାଇ ବାଇ।
ଆଗେ ହାତୀ ଫାତି ଆସନ୍ତି ଯେ ବାବା ତାଙ୍କୁ ଇଏ କରିଦେଲା।
କି ପତ୍ରିଆ ବାଘ?
ଛୋଟିଆ ଗୁରା।
ବାବା ଯୋଉ ଘଣ୍ଟି ବଜାନ୍ତି ମାନେ କିଏ? ଓ, ଆଳତି ସିଏ। ମୁଁ ଭାବିଲି ଠାକୁର ନିଜେ ଅଛନ୍ତି ଆସିକି।
ଆସନ୍ତି ଆଉ ଶୀତ ଏଇ ସକାଳୁ ସକାଳୁ ସେ ମୟୂର ବାହାରିବେ ନାଚିବା ପାଇଁ, ଖରା ଖାଇବା ଆସିବେ, ତଳେ ନାଚିବାକୁ ଆସିବେ।
ଉପରୁ ଯୋଉ ପାଣି ଆସେ ସେଟା ଏଇ ଜାଗାରୁ ବାହାରୁଛି, ଏଇଠୁ ବାହାରିକି ଏଇପଟ ସାଇଡ଼ରେ ଯାଉଛି। ଏଇଠି ଆସିକି ହାତୀମାନେ ପାଣି ପିଅନ୍ତି, ସେଥିପାଇଁ ଏ ଜାଗାର ନାଁ ହେଉଛି ହାତିଆ ଝର। ଏ ନା ବାବନ? ଓ, ଆଉ ଟିକେ ପାଣି ପିଇଦେ। ଫିଲ୍ଟର ହେଇକି ପାଣି ଆଉଛି ଉପରୁ। ଆଉ ସେଠି ତ କୀର୍ତ୍ତନ ଫୀର୍ତ୍ତନ ହେଉଛି, କାମ ସରିଲା, ଆମେ ଏବେ ଚାଲିଲୁ ଆମ ଘରକୁ। ଆଉ କିଛି କହିବ କି? ଆଉ କେତେ ସେକ୍ସି ଦିଶୁଛ ତମେ। ଗାଧୁଆ ପାଧୁଆ ସରିଗଲା। ସେଠି ଯେଉଁ ପାଣି ଆଉଥିଲା, ପାଣି ତ ଆସୁନି। ସେଠି ଯେଉଁ ପାଣି ଆଉଥିଲା, ସେଠି ଗାଧୋଇ ପାଧୋଇ ପଳେଇଗଲୁ। ଠାକୁରଙ୍କୁ ଡାକିଦେଲୁ, ଯାଇକି ଦର୍ଶନ କରିକି ଅଗାଧୁଆରେ। ଆଉ କିଛି ନାହିଁ, ଘରକୁ ଗଲେ କଥାବାର୍ତ୍ତା। 2ଟା ବାଜିଲାଣି, ଦେଖିବା କ'ଣ ଅଛି। ଟାଟା, ଏଇଠୁ ଏଣ୍ଡ କରୁଛୁ।